ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କ'ଣ ଫଳ ଦେଉଛନ୍ତି, ସେମାନଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆସୁଛି, ସେ ସବୁ ବିଷୟରେ ଜାଣିବା। ସିଂହ ରାଶି, ଆପଣଙ୍କ ଲଗ୍ନରେ ତ ବର୍ତ୍ତମାନ କେତୁ ଅଛନ୍ତି, ଆପଣ ସମସ୍ୟାରେ ତ ବହୁତ ପୀଡ଼ିତ ଥିବେ, ଆଉ ତା ସହିତ ସପ୍ତମ ଭାବରେ ମଧ୍ୟ ରାହୁ ରହୁଛନ୍ତି। ବ୍ୟକ୍ତିମାନଙ୍କ ପାଇଁ ବହୁତ କ୍ରିଟିକାଲ ସମୟ ବର୍ତ୍ତମାନ। ଏପଟେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ଯଦି ଶନି ଆପଣଙ୍କର ଜାତକରେ ବକ୍ରି ହେଉଛନ୍ତି, ତାହେଲେ ଏଠି ସପ୍ତମ ଭାବର ଫଳ ମଧ୍ୟ ଶନି କିଛି ପରିମାଣର ଦେବେ। ତେଣୁ ଏଠି ସପ୍ତମ ଭାବର ଫଳ ଦେବେ। ଯଦି ଆପଣ ପତିପତ୍ନୀଙ୍କ ଦୁଇ ଜଣ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ କିଛି ଇସ୍ୟୁ ଥିଲା, ଆଗରୁ କିଛି ପ୍ରକାର ସମସ୍ୟା ଥିଲା, ଲିଗାଲ କେସ୍ କିଛି ଥିଲା, ଏ ସମୟରେ ଏସବୁ ଜିନିଷ ଟିକେ ବଢ଼ିବା ସମ୍ଭାବନା ରହୁଛି। କାରଣ ଏ ସମୟରେ ରାହୁଙ୍କ ସହିତ ମଧ୍ୟ ଯୁକ୍ତ ହୋଇଯିବେ। ତେଣୁ ରାହୁଙ୍କ ସହିତ ଯୁକ୍ତ ହେଲେ ଏଠି ସ୍ଥାପିତ ଦୋଷ ଆସିଯିବ। ତେଣୁ ଏଠି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ନିଜେ ସତର୍କ ରହିବା ପାଇଁ କୁହାଯାଉଛି। ଏଠି ଯଦି ବିଜନେସ୍ କରୁଛନ୍ତି, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ସତର୍କ ରୁହନ୍ତୁ। ଆଉ ଯଦି ଡେଲି ଇନକମ୍ରେ କୌଣସି ସ୍ଥିତି ଖରାପ ରହୁଛି, ତାହେଲେ ମହାଦେବଙ୍କର ଯେତେ ସମ୍ଭବ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଆଉ ଶନିଙ୍କର ସପ୍ତମ ଭାବରେ ଶନି ଭଲ ଫଳ ଦିଅନ୍ତି। ପଇସା ପତ୍ର ମ୍ୟାଟରରେ, ଜାଗା ବାଡ଼ି ଆଉ ଜାଗା ବାଡ଼ି ଘର ଏସବୁ ମ୍ୟାଟରରେ ଶନି ଭଲ ଫଳ ଦେବେ। କିନ୍ତୁ ଯେହେତୁ ପାପୀ ଗ୍ରହ, କିଛି ପରିମାଣରେ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ଦେଇପାରନ୍ତି। ତା ସହିତ ଯଦି ଆପଣଙ୍କ ଜାତକରେ ଶନିଙ୍କର ଅନ୍ତର୍ଦଶା ଥିବ, ମହାଦଶା ଥିବ, ତାହେଲେ ଏଠି ଆପଣ ବେଶୀ ପୀଡ଼ିତ ହେବେ। ଆଉ ଶନି ଯଦି ଆପଣଙ୍କର ଜାତକରେ ବକ୍ରି ରହୁଛନ୍ତି, ଅଷ୍ଟମ ଭାବରେ ରହୁଛନ୍ତି, ଷଷ୍ଠ ଭାବରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଏ ସମୟରେ ଅଧିକ ସଫର ହେଇପାରିବେ।
ତେଣୁ ଏଠି ଆପଣ ଅଧିକ ସଫଳ ହେବେ। ତେଣୁ ଏସବୁ ଜିନିଷକୁ ଯଦି ଆମେ କହିବା, ତାହେଲେ ମହାଦେବଙ୍କର ଶରଣାପନ୍ନ ହୁଅନ୍ତୁ, ମହାଦେବଙ୍କର ମନ୍ଦିରକୁ ଯାଆନ୍ତୁ, ଯେତେ ସମ୍ଭବ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ସେମାନଙ୍କ ଜୀବନରେ ନୂଆ ପରିବର୍ତ୍ତନ କ'ଣ ଆଣୁଛି ରାହୁଙ୍କର ଚଳନ, ଆଉ ରାହୁ ଚଳନ ହେଲା ଫଳରେ ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି, ସେଥିରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, ସିଂହ ରାଶିର ରୋଜଗାରର ପନ୍ଥା କ'ଣ ରହିବ, ତାଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କ'ଣ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆଉ କେଉଁ ନାମାକ୍ଷର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, କେଉଁ ନାମାକ୍ଷର ବ୍ୟକ୍ତିମାନେ ସେମାନଙ୍କର ମିତ୍ର, ଆଉ ଏମିତି ଜୀବନରେ କ'ଣ ନୂଆ ଜିନିଷ ଆପଣ ଲୁଚେଇକି ରଖିଛନ୍ତି ଯେଉଁଟାକି ଆପଣ କାହାକୁ ବି କହିନାହାନ୍ତି, ସେ ଗୁପ୍ତ ଜିନିଷ ମୁଁ ମଧ୍ୟ ମୋ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।